ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚକ୍ରମଣି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି, ଆଉ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ତେଣୁ ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକତା କରିନାହିଁ, ବାଲିଗୁଡ଼ା ଜନସାଧାରଣଙ୍କ ସହିତ ଅଛି, ରହିବି ବୋଲି କହିଛନ୍ତି ଚକ୍ରମଣି କହଁର। ନିଲମ୍ବନକୁ ମୁଁ ଆଦୌ ଗ୍ରହଣ କରୁନାହିଁ, କୌଣସି ଦଳ ବିରୋଧୀ କାମ କରିନି, ଏକଥା ଚକ୍ରମଣି କହଁର କହୁଛନ୍ତି। ଗତକାଲି ବିଜୁ ଜନତା ଦଳ 6 ଜଣଙ୍କ ସମେତ ତାଙ୍କୁ ମଧ୍ୟ ନିଲମ୍ବନ କରିଥିଲା। ଦ୍ୱିତୀୟ ଭୋଟ ବିବେକାନୁମୋଦିତ ଥିଲା। ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନି। ପ୍ରଥମ ଭୋଟ ପ୍ରାର୍ଥୀଙ୍କୁ ଦେଇଛି, ଦଳୀୟ ପ୍ରାର୍ଥୀଙ୍କୁ ଦେଇଛି, କିନ୍ତୁ ଦ୍ୱିତୀୟ ଭୋଟ ବିବେକାନୁମୋଦିତ ରହିଥିଲା। ମୁଁ ବିଜେଡି ସହିତ ଥିଲି, ଅଛି, ଆଗକୁ ରହିବି, ଏକଥା ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର କହୁଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବିଧାୟକ ଚକ୍ରମଣି କହଁର।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ କାମ କରିବି।
ସଭ୍ୟପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହିଛନ୍ତି କାଲି।
ଯଦି ଦଳ ମତ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ, ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କ'ଣ କରିବେ ସେ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି ଏମଏଲଏ ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ, ସେମିତି କିଛି ନୁହଁ। ଯେତେବେଳେ ଆମେ ଏମଏଲଏ ନଥିଲୁ, ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ। ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ଅବିନାଶ, ଗୁରୁବାର ଆପଣ ଶୁଣିଥିବେ, ନିଲମ୍ବନ ତ ଗତକାଲି କରାଯାଇଛି, କିନ୍ତୁ ଗତ ଗୁରୁବାର ଦିନ ସୁବାସିନୀ ଜେନା, ଯେ ନିଲମ୍ବିତ ବିଧାୟିକା ଅଛନ୍ତି, ବସ୍ତାର ବିଧାୟିକା ବିଜୁ ଜନତା ଦଳର, ସେ ମଧ୍ୟ ସମାନ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ବିଜୁ ଲିଗାସିକୁ ଯଦିଓ ଭୋଟ କଥା କହିନଥିଲେ, କିନ୍ତୁ ଏକଥା କହିଥିଲେ ଯେ ଦଳର ସମର୍ଥିତ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ମୁଁ ପ୍ରଥମ ଭୋଟଟି ଦେଇଛି, ପ୍ରଥମ ପ୍ରିଫରେନ୍ସ, ଏବଂ ଦ୍ୱିତୀୟ ଭୋଟଟି ମୋର ବିବେକାନୁମୋଦିତ ଭୋଟ ମୁଁ ଦିଲ୍ଲୀପ ରାୟଙ୍କୁ ଦେଇଛି। ଏବଂ ଚକ୍ରମଣି କହଁର ମଧ୍ୟ ଆଜି ସମାନ ଉକ୍ତିଟିକୁ ଦୋହରାଇଛନ୍ତି ଯେ ବିଜୁ ଲିଗାସି କଥା ପୁଣି ଥରେ ଉଠାଇଛନ୍ତି ଏବଂ ବିଜୁ ଲିଗାସି ଅନୁସାରେ ଦ୍ୱିତୀୟ ଭୋଟଟି ଦିଲ୍ଲୀପ ରାୟ ବା ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛନ୍ତି ବୋଲି ସିଧାସଳଖ ଭାବରେ କହିଛନ୍ତି ଏବଂ ପ୍ରଥମ ଭୋଟଟି ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଦେଇଥିବା କଥା ସିଧାସଳଖ ଭାବରେ କହିଛନ୍ତି ଚକ୍ରମଣି କହଁର। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେମାନଙ୍କୁ ପଚାରିଥିଲେ ଚକ୍ରମଣି କହଁରଙ୍କୁ ଯେ ଦଳ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆପଣ ଦଳରୁ ନିଲମ୍ବିତ ହୋଇଛନ୍ତି, ଆପଣଙ୍କ ବିରୋଧରେ ଦଳ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଅଦାଲତର ଦ୍ୱାରସ୍ଥ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି, ଏ କ୍ଷେତ୍ରରେ ଆପଣ କ'ଣ କରିବେ? ସେ କ୍ଷେତ୍ରରେ ଚକ୍ରମଣି କହଁର କହିଥିଲେ, ମୁଁ ଦଳ ସହିତ ରହିଛି, ଆଗକୁ ମଧ୍ୟ ରହିବି, ବାଲିଗୁଡ଼ାର ଜନସାଧାରଣ ମୋ ସହିତ ଅଛନ୍ତି ଏବଂ ଯେହେତୁ ମୁଁ ମୋର ବିବେକାନୁମୋଦିତ ଭୋଟ ଦେଇଛି, ଆଗକୁ ମଧ୍ୟ ମୋର ଯେଉଁଭଳି ଭାବରେ କାର୍ଯ୍ୟ ଜାରି ରହିଥିଲା ଏବଂ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଅବିନାଶ, ସେଠି ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଯେଉଁ ବିଧାୟକମାନେ ବିଶେଷ ଭାବରେ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁ ବିଜୁ ଜନତା ଦଳର ଯେଉଁ 6 ଜଣ ବିଧାୟକଙ୍କ ନାଁ ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ନିଲମ୍ବିତ ବିଧାୟକ ଯେଉଁମାନେ ରହିଛନ୍ତି, ଗତକାଲି ରାତିରେ ନିଲମ୍ବନର ନିର୍ଦ୍ଦେଶ ମଧ୍ୟ ଆସିଛି ଦଳ ସୁପ୍ରିମୋଙ୍କ ପାଖରୁ, ସୁବାସିନୀ ଜେନା ହୁଅନ୍ତୁ, ଚକ୍ରମଣି କର ହୁଅନ୍ତୁ, ନବ ମଲ୍ଲିକ ହୁଅନ୍ତୁ, ରମାକାନ୍ତ ଭୋଇ ହୁଅନ୍ତୁ, ଯେଉଁ ସୌଭିକ ବିଶ୍ୱାଳ ହୁଅନ୍ତୁ ଏବଂ ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ଏଇ ଯେଉଁ 6 ଜଣ ବିଧାୟକ ସମାନ ଉତ୍ତର ଦେଇଛନ୍ତି। ଏବଂ ଯେତେବେଳେ ସେମାନଙ୍କୁ ସୋକଜ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଏ ସମସ୍ତଙ୍କ ପକ୍ଷରୁ ଯେଉଁ ଉତ୍ତର ଦିଆଯାଇଥିଲା ଲିଖିତ ଭାବରେ, ଉତ୍ତର ପାଖାପାଖି ସମାନ ଉତ୍ତର ରହିଥିଲା ଯେ ଦଳର କୌଣସି ନିର୍ଦ୍ଦେଶକୁ ଆମେ ଅବମାନନା କରିନାହୁଁ, ଦଳର ହ୍ୱିପ୍ ଯାହା ଥିଲା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେଇ ହିସାବରେ ଆମେ ଭୋଟ ଦେଇଛୁ ଏବଂ ହ୍ୱିପ୍ ଯେହେତୁ ରାଜ୍ୟସଭା ନିର୍ବାଚନରେ ସଠିକ ଭାବରେ କାର୍ଯ୍ୟ କରେ ନାହିଁ, କେବଳ ଉପସ୍ଥିତ ରହିବା ପାଇଁ ହ୍ୱିପ୍ କାର୍ଯ୍ୟ କରେ, କିନ୍ତୁ ଭୋଟ ବିବେକାନୁମୋଦିତ ଦିଆଯାଇଥାଏ, ନିଜ ଇଚ୍ଛା ଅନୁସାରେ ଦିଆଯାଇଥାଏ, ସେ ହିସାବରେ ଆମେ ପାଳନ କରିଛୁ ଏବଂ ଦଳର ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯିଏକି ପ୍ରଥମ ପ୍ରାର୍ଥୀ ଥିଲେ ତାଙ୍କୁ ଭୋଟ ଦେଇଛୁ। ଦ୍ୱିତୀୟ ପ୍ରାର୍ଥୀ ବିବେକାନୁମୋଦିତ ଭାବେ ଆମେ ବିଜେପି ସମର୍ଥିତ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟଟି ଦେଇଛୁ। ଯାହାଫଳରେ ଯେଉଁ ଶୃଙ୍ଖଳା କମିଟି ବସିଥିଲା ବିଜୁ ଜନତା ଦଳର ବୈଠକ, ଯେତେବେଳେ ସେମାନଙ୍କର ଉତ୍ତର ଆସିଥିଲା କାରଣ ଦର୍ଶାଅ ନୋଟିସର, ଗତକାଲିର ପୂର୍ବଦିନ ଅର୍ଥାତ୍ ପରଦିନ ବସିଥିଲା ଶୃଙ୍ଖଳା କମିଟିର ବୈଠକ। ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ହେବା ପରେ ଗତକାଲି ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିଥିଲା ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ପିଏସ୍ସି କମିଟିର ଚେୟାରମ୍ୟାନ୍ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଅଧ୍ୟକ୍ଷତାରେ ଯେତେବେଳେ ରାଜନୈତିକ ବ୍ୟାପାର କମିଟିର ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହୋଇଥିଲା, ଯେଉଁ ବରିଷ୍ଠମାନେ ବସିଥିଲେ ସେ ଆଲୋଚନା କରିଥିଲେ ଯେ ଦଳର ବିଧାୟକମାନଙ୍କୁ ଯଦି ଆମେ କୌଣସି ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ହୁଏତ ଦଳ ଭିତରେ ଅସନ୍ତୋଷ ଆହୁରି ପ୍ରଶମିତ ହେବ ବା ପୁଞ୍ଜୀଭୂତ ହେବ, ଆହୁରି ଧୀରେ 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 ପୁଞ୍ଜୀଭୂତ ହେବ। ଦଳକୁ ସଂଗଠିତ ରଖିବାକୁ ହେଲେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ବାର୍ତ୍ତା ଦେବାକୁ ହେଲେ ଆମକୁ କିଛି ନା କିଛି ଆକ୍ସନ ନେବାକୁ ପଡ଼ିବ, ଯେଉଁଥିପାଇଁ ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି। ଅବିନାଶ, ବିଧାୟକଙ୍କ ସଂଖ୍ୟା 50ରୁ ଏବେ 42କୁ ଛୁଇଁଛି। 8 ଜଣ ବିଧାୟକ ୟା ଭିତରେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇସାରିଛନ୍ତି। 2 ଜଣ ପୂର୍ବରୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ହୋଇଥିଲେ, ତାପରେ ବିଧାୟକଙ୍କ ସଂଖ୍ୟା 48କୁ ଆସିଥିଲା। ଏବେ 6 ଜଣ ବିଧାୟକ ନିଲମ୍ବନ ହେବା ପରେ ବିଧାୟକଙ୍କ ସଂଖ୍ୟା 42କୁ ଖସି ଆସିଛି। ଅର୍ଥାତ୍ ବର୍ତ୍ତମାନ 8 ଜଣ ବିଧାୟକ ବିଧାନସଭାରେ ଏମିତି ରହିଛନ୍ତି ଯେଉଁମାନେ ବିଜୁ ଜନତା ଦଳରୁ ଯଦିଓ ନିର୍ବାଚନ ଜିତିଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଦଳରୁ ନିଲମ୍ବିତ ହୋଇଛନ୍ତି। ଏମିତି ମଧ୍ୟ ଚର୍ଚ୍ଚା ଆଲୋଚନା ବଢୁଛି। ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ଧୀରେ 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 ବଢ଼ିବାରେ ଲାଗିଛି ଏବଂ ତାଙ୍କର ଯେଉଁମାନେ ସମର୍ଥକମାନେ ରହିଛନ୍ତି, ଆପଣ ଦେଖିଥିବେ ପରଦିନ ରାତିରେ ଯେତେବେଳେ ପ୍ରତାପ ଜେନାଙ୍କ ଘର ସମ୍ମୁଖରେ ଦେବୀରଞ୍ଜନ ତ୍ରିପାଠୀ ଯିଏ ବିଧାୟକ ରହିଛନ୍ତି ବାଙ୍କିର, ତାଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ବାଣ ଫୁଟାଇବା ଭଳି ଏକ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଭଳି ଯଦି କାର୍ଯ୍ୟକଳାପ ଜାରି ରହେ ହୁଏତ ଦଳ ତାଙ୍କୁ ବହିଷ୍କାର କରିବାକୁ ମଧ୍ୟ ପଛେଇବ ନାହିଁ, ଏ ମଧ୍ୟ ସାଧାରଣତଃ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କିନ୍ତୁ ଇଏ ଗ୍ରାଉଣ୍ଡକୁ ବା ଗ୍ରାସରୁଟ୍କୁ କ'ଣ ମେସେଜ ଯାଉଛି, ବିଧାୟକମାନେ କାହିଁକି ଏଭଳି ହଠାତ୍ ନିଷ୍ପତ୍ତି ନେଲେ, ବିଜୁ ଲିଗାସିକୁ ପୁଣି ଥରେ ଫେରିବା, ଏଇ ଯେଉଁ ମେସେଜ ବର୍ତ୍ତମାନ ଦିଆଗଲା ସମସ୍ତଙ୍କୁ ଯେ ବିଜୁ ଲିଗାସି ପୁଣି ଥରେ ଫେରିବାକୁ ଚାହୁଁଛି ବା ଆମେ ବିଜୁ ଲିଗାସିକୁ ଫେରିବାକୁ ଚାହୁଁଛୁ, ବିଜୁ ଲିଗାସିକୁ ବଞ୍ଚେଇବାକୁ ଚାହୁଁଛୁ, ଏ ହଠାତ୍ ଏଭଳି ଏକ ମେସେଜ କାହିଁକି ଦିଆଗଲା, ଯୁବ ବିଧାୟକମାନେ ଏଭଳି ନେତୃତ୍ୱ କାହିଁକି ନେଲେ ଏବଂ ବିଜୁ ଲିଗାସି କଥା
କିନ୍ତୁ ବିବର୍ତ୍ତନ, ଇଏ ଦଳକୁ ଦୁଇଟି ଭାଗରେ ପରିଣତ କରିଛି। ଗୋଟେ ପଟେ ବିଜୁ ଲିଗାସିର କଥା, ସ୍ୱାଭିମାନର କଥା, କଂଗ୍ରେସ ସହିତ ବୈଚାରିକ ଲଢ଼େଇ, ତା ସହିତ କେମିତି ଯିବୁ, ଅନ୍ୟପଟେ ଦଳୀୟ ଶୃଙ୍ଖଳା, ଏ କଥା ଗୋଟେ ରହୁଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ କର୍ମୀଙ୍କ ପାଖକୁ ସ୍ପଷ୍ଟ ସନ୍ଦେଶ ଯାଇପାରୁନି, କର୍ମୀଙ୍କ ପାଖରେ ସ୍ପଷ୍ଟ ସନ୍ଦେଶ ପହଞ୍ଚି ପାରୁନି ଯେ କ'ଣ ପ୍ରକୃତରେ କରାଯିବା ଉଚିତ।
ନାଇଁ, ବିଲକୁଲ ଅବିନାଶ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସାଧାରଣ କର୍ମୀ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଉ ଅଳ୍ପ ଦିନ ରହିଛି ପଞ୍ଚାୟତ ନିର୍ବାଚନକୁ, 7ରୁ 8 ମାସ ରହିଛି ପଞ୍ଚାୟତ ନିର୍ବାଚନକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପଞ୍ଚାୟତରେ ଦଳ ଯେତେବେଳେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ବର୍ତ୍ତମାନ ରାଜ୍ୟରେ ଅବସ୍ଥିତ ରହିଛି ଏବଂ 2024ରେ ଏକ ବଡ଼ ପରାଜୟକୁ ଦଳ ସାମ୍ନା କରିଛି, ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଦଳ ପରାଜୟ ସାମ୍ନା କଲା, ତୃତୀୟ ସ୍ଥାନକୁ ଖସି ଆସିଲା। ରାଜ୍ୟସଭା ନିର୍ବାଚନରେ ମଧ୍ୟ ଗୋଟିଏ ସିଟ୍ ଦଳ ନିଜ ହାତରୁ ହରାଇଲା, ଯିଏକି କମନ କ୍ୟାଣ୍ଡିଡେଟ୍ ହିସାବରେ ସଂଖ୍ୟା ଥାଇ ମଧ୍ୟ ଦଳ ଜଣେ କ୍ୟାଣ୍ଡିଡେଟ୍କୁ ହରାଇଛି। ଏଭଳି କ୍ଷେତ୍ରରେ ଦଳୀୟ ଯେଉଁ ସଂଗଠନର ଲୋକମାନେ ରହିଛନ୍ତି, ଗ୍ରାଉଣ୍ଡରେ ଯେଉଁମାନେ ରହିଛନ୍ତି, ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ମନୋବଳକୁ କିଭଳି ସୁଦୃଢ଼ କରାଯାଇପାରିବ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ସେମାନେ ସଂଗଠିତ ହୋଇପାରିବେ? ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ ବିଜୁ ଲିଗାସି, ନବୀନ ଲିଗାସି, ଏଇ ଯେଉଁ ବର୍ତ୍ତମାନ ଡିଭାଇଡେଡ୍ ହୋଇଯାଇଛନ୍ତି ବା ଭିନ୍ନ ଭିନ୍ନ ହୋଇଯାଇଛନ୍ତି, ଅନେକଙ୍କର ମତଭେଦ ବର୍ତ୍ତମାନ ସୃଷ୍ଟି ହେବାରେ ଲାଗିଲାଣି, ଧୀରେ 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 ପୁଞ୍ଜୀଭୂତ ଅସନ୍ତୋଷ ସବୁ ବାହାରକୁ ଆସିବାକୁ ଲାଗିଲାଣି, ଜଣେ ଜଣେ ବିଧାୟକ ମୁହଁ ମଧ୍ୟ ଖୋଲିଲେଣି, ଯୁବ ବିଧାୟକମାନେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କର କର୍ମୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦେବରଞ୍ଜନ ତ୍ରିପାଠୀ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇ ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେଖିବେ ଆପଣ ଶୋଭାଯାତ୍ରା କଲେ ଏବଂ ଯେଉଁଥିରେ କି କେବଳ ବିଜୁ ପଟ୍ଟନାୟକଙ୍କର ଫଟୋ ରହିଯାଇଥିଲା ଏବଂ କୌଣସି ଦଳୀୟ ଲୋକଙ୍କର ଫଟୋ ସେଥିରେ ନଥିଲା, କେବଳ ବିଜୁ ଜନତା ଦଳ ହିସାବରେ ବିଜୁ ପଟ୍ଟନାୟକଙ୍କର ଫଟୋ ଲଗାଇ ସେ ବାଙ୍କିରେ ରାଲି କରିଥିଲେ ଏବଂ ଏକ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଏକ ମେସେଜ ଦେବାକୁ ଚାହିଁଥିଲେ ଯେ ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ବିଜୁ ଲିଗାସି ସହିତ ରହିଛନ୍ତି, ବର୍ତ୍ତମାନ ଦଳରେ ଯାହା ଚାଲିଛି ସେ ସେମାନଙ୍କ ସହିତ ନାହାନ୍ତି। ଯେଉଁଥିପାଇଁ ଯେଉଁଦିନ ଟିକେଟ ବଣ୍ଟନ କରାଯାଇଥିଲା, ଆପଣଙ୍କର ମନେ ଥିବ ଅବିନାଶ, ରାଜ୍ୟସଭା ପାଇଁ ଯେଉଁଦିନ ନବୀନ ପଟ୍ଟନାୟକ ଦୁଇଟି ନାଁ ଘୋଷଣା କରିଥିଲେ, ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା, ସୌଭିକ ବିଶ୍ୱାଳ ଯିଏ ଚୌଦ୍ୱାର ବିଧାୟକ ରହିଛନ୍ତି ଏବଂ ତଥା ତାଙ୍କର ବାପା ତଥା ବହିଷ୍କୃତ ବିଜେଡି ନେତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନବୀନ ନିବାସ ଭିତରେ ମଧ୍ୟ ହୋ ହଲ୍ଲା କରିବାକୁ ପଛାଇ ନଥିଲେ। ସେମାନେ ସ୍ୱର ଉଠାଇଥିଲେ ସଂତୃପ୍ତ ମିଶ୍ରଙ୍କ ବିରୋଧରେ ଯେ ସଂତୃପ୍ତ ମିଶ୍ର କେଉଁ ଆଧାରରେ ପ୍ରାର୍ଥୀ ହେଲେ, ରାଜ୍ୟସଭା ପ୍ରାର୍ଥୀ, ଅନ୍ୟ କାହାକୁ କାହିଁକି ଦିଆଗଲା ନାହିଁ, ଦଳରେ ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ସେମାନଙ୍କୁ କାହିଁକି ଦିଆଗଲା ନାହିଁ, ଏଭଳି ଏକ ସ୍ୱର ନବୀନ ନିବାସରେ ଉଠିଥିଲା, ଯାହାକି କ୍ୱଚିତ ଏବଂ ବିରଳ, ପୂର୍ବରୁ ମଧ୍ୟ ଦେଖିବାକୁ ମିଳେ ନାହିଁ। ଏଇ ଯେଉଁ ବାର୍ତ୍ତା ଗୁଡ଼ିକ ଯେତେବେଳେ ତୃଣମୂଳ ସ୍ତରକୁ ଯାଉଛି, ତୃଣମୂଳ ସ୍ତରର କର୍ମୀମାନେ ଧୀରେ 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 ସେମାନଙ୍କ ମନରେ ମଧ୍ୟ ଏକ ସନ୍ଦିହାନ ବା ପ୍ରଶ୍ନ ମଧ୍ୟ ଧୀରେ ଧୀରେ ଉଠିବାକୁ ଲାଗିଲାଣି ଯେ ଦଳରେ ସବୁକିଛି ଠିକ୍ ଅଛି ତ? ଯଦିଓ ସୁପ୍ରିମୋ ସବୁ କଥାରେ ବର୍ତ୍ତମାନ ମୁଣ୍ଡ ପୁରାଉଛନ୍ତି, ପ୍ରତିଟି କଥାକୁ ନିଜ ପାଖକୁ ନେଉଛନ୍ତି, ଆଲୋଚନା କରୁଛନ୍ତି, ବରିଷ୍ଠଙ୍କ ସହିତ ବୈଠକ ବସୁଛି।
କିନ୍ତୁ ବିବର୍ତ୍ତନ, କର୍ମୀ ପ୍ରକୃତରେ କ'ଣ କରିବେ? ଆପଣ ଯେଉଁ ଦୁଇ ପ୍ରକାରର କର୍ମୀଙ୍କୁ ଦେଖନ୍ତି, ଯେଉଁମାନେ ବିଧାୟକ ବା ସେଠି ଯିଏ ପ୍ରାର୍ଥୀ ରହିଥାନ୍ତି ତାଙ୍କ ସହିତ ଏପଟ ସେପଟ ହୁଅନ୍ତି, ଅର୍ଥାତ୍ ବିଧାୟକ ଚାଲିଗଲେ ଅନ୍ୟ ଦଳକୁ ସେ ମଧ୍ୟ ଚାଲିଯିବେ। ଅନ୍ୟପଟେ ଆଉ ଗୋଟେ ପ୍ରକାରର କର୍ମୀ ମଧ୍ୟ ଥାଆନ୍ତି, ଯେଉଁମାନେ ଦଳ ଯାହାକୁ ଦାୟିତ୍ୱ ଦିଏ ସେମାନଙ୍କ ସହିତ ଥାଆନ୍ତି। ମୁଁ ବିବର୍ତ୍ତନ ଫେରୁଛି, ସୁବାସ ସିଂ ଯିଏ ମେୟର ରହିଛନ୍ତି କଟକର, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି ଏ ନିଲମ୍ବନକୁ ନେଇକି, ତାଙ୍କର ପ୍ରତିକ୍ରିୟା ଅଛି, ଟିକେ ଶୁଣିନେବା।
କ୍ଷତିଗ୍ରସ୍ତ କରିବେ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟେ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରିବେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଜିର ମୁଁ ସାମ୍ବାଦିକ ଭାଇମାନଙ୍କ ପାଖରେ ପ୍ରକାଶ କରିଥିଲି, ତିନି ବିଧାୟକ କଟକକୁ କଳଙ୍କିତ କରିଛନ୍ତି। ବିଜୁ ଜନତା ଦଳର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ସୌଭିକ ବିଶ୍ୱାଳ କଟକ ଚୌଦ୍ୱାର ବିଧାୟକ ମହୋଦୟ ଏବଂ ସୋଫିଆ ଫିରଦୋସ ମହୋଦୟା କଟକ ବାରବାଟୀର ବିଧାୟିକା, ତିନି ଜଣ ଯାକ କଟକକୁ କଳଙ୍କିତ କରିଛନ୍ତି। ଯେଉଁ ପାର୍ଟିର ସିମ୍ବଲ ଜିତିଲେ ସେ ପାର୍ଟିକି ବିଶ୍ୱାସଘାତକତା କରିଛନ୍ତି, ହର୍ସ ଟ୍ରେଡିଂ କରିଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ନବୀନ ବାବୁ କିଭଳି ଭାବରେ ଏମାନଙ୍କୁ କଠୋର ଭାଷାରେ ତାଙ୍କ ଚରିତ୍ରକୁ ପ୍ରକାଶ କରିଛନ୍ତି। ଏମାନେ 3 ମାସ ନିଜେ ପ୍ରକାଶ କରିଛନ୍ତି, 3 ମାସ ଆଗରୁ ଗଭୀର ଷଡ଼ଯନ୍ତ୍ର ଥିଲେ, 2 ବର୍ଷ ଧରି ଷଡ଼ଯନ୍ତ୍ର ଥିଲା ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ସେ ଷଡ଼ଯନ୍ତ୍ରକୁ ନବୀନ ବାବୁ ଧରିପାରିବା ଏବଂ 6 ମାସ ଆଗରୁ 2 ଜଣ ବିଧାୟକକୁ ସସ୍ପେଣ୍ଡ କରିବା ପାର୍ଟିରୁ ଏବଂ ଏମାନେ କି କଳଙ୍କିତ ଅଧ୍ୟାୟ ତିଆରି କଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନଜିର ବିହୀନ। ତମର ଯଦି କୌଣସି ଡିଫରେନ୍ସ ଥିଲା ପାର୍ଟି ସାଙ୍ଗରେ କ୍ୟାଣ୍ଡିଡେଟ୍କୁ ଦେବା ସମ୍ପର୍କରେ ତମେ ବକ୍ତବ୍ୟ ଦେଇପାରିଥାନ୍ତ, କିନ୍ତୁ କଳଙ୍କିତ ଅଧ୍ୟାୟ ତିଆରି କରିବାକୁ ତିନି କଟକ ଭଳିଆ ଜାଗା।
ସୁବାସ ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସିଏମସି ମେୟର ଯେ କଟକକୁ କଳଙ୍କିତ କରିଛନ୍ତି ତିନି ଜଣ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ ଏବଂ ସୋଫିଆ ଫିରଦୋସ। ଏ ତିନି ଜଣ କଟକିଆ ନେତା କଟକକୁ କଳଙ୍କିତ କରିଛନ୍ତି, ଯାହା କହିବା କଥା ସୁବାସ ସିଂଙ୍କର। କାହିଁକି ନା ଯେଉଁ ଦଳରୁ ଟିକେଟ୍ ନେଇକି ଛିଡ଼ା ହୋଇଛନ୍ତି, ଯେଉଁ ଦଳର ଶୃଙ୍ଖଳା ଭିତରେ ରହିବା କଥା, ସେ ଦଳୀୟ ଶୃଙ୍ଖଳାରୁ ବାହାରିକି ଆଉ ଜଣଙ୍କୁ ଭୋଟ ଦେଇଛନ୍ତି, ଯାହା ଏକ ଘୋଡ଼ା ବେପାର, ଯାହା ଏକ କ୍ରସ୍ ଭୋଟିଂ ଏବଂ ଏଥିରେ ଏମାନେ ବ୍ୟବହୃତ ହୋଇଛନ୍ତି। ଏହା କଟକ ପ୍ରତି କଳଙ୍କ, ଏ କଥା ଆଖ୍ୟା ଦେଇଛନ୍ତି ସୁବାସ ସିଂ। ବିବର୍ତ୍ତନ ମଧ୍ୟ ଆମ ସହିତ ଅଛନ୍ତି। ବିବର୍ତ୍ତନ, ସୁବାସ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ଦଳରୁ ଛିଡ଼ା ହେଇଛ ସେ ଦଳରେ ଭୋଟ ଦେଲନି, କ'ଣ ମହମହ ହେଇକି ବାସିଲା ଅନ୍ୟ ଦଳର ପ୍ରାର୍ଥୀ, ଆଉ କଟକକୁ କଳଙ୍କିତ କରିବାର କଥା ସେ ମଧ୍ୟ ଉଠେଇଛନ୍ତି, କଟକ ଅସ୍ମିତାର କଥା ଉଠେଇଛନ୍ତି।
ଅବିନାଶ, ଗୋଟେ କଥା ମୁଁ ଆପଣଙ୍କୁ ଏଠି କହି ରଖେ ଯେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହୁଏ ଅନେକ ସମୟରେ। ଯଦି ଦେଖିବା କଟକ ରାଜନୀତିକୁ ଟିକେ ଆମେ ଭିତରରୁ ଦେଖିବାକୁ ଚେଷ୍ଟା କରିବା, କଟକରେ ଏକ ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ଆପଣ ଦେଖିବେ 2024 ମସିହା ପରବର୍ତ୍ତୀ ସମୟରେ ବା 24ରେ ଯେତେବେଳେ ଟିକେଟ ଘୋଷଣା କରାଯାଇଥିଲା, ତିନି ପ୍ରମୁଖ ଦଳଙ୍କ କଥା ଯଦି ଆମେ ଲକ୍ଷ୍ୟ କରିବା, ସେଠି ରାଜନୈତିକ ସଙ୍କଟ ପରିଲକ୍ଷିତ ହେଉଛି। କଟକ ଭଳି ଏକ ଜାଗା, କଟକରେ ରାଜନୈତିକ ସଙ୍କଟ ଦେଖାଦେବା ଏକ ଛୋଟ କଥା ନୁହଁ। ଆପଣ ଦେଖିବେ କଟକର ବାରବାଟୀ ବିଧାୟକଙ୍କ ଯେତେବେଳେ ଆସନ ବଣ୍ଟା ଯାଉଥିଲା, ଯେତେବେଳେ ଟିକେଟ ବଣ୍ଟନ କରାଯାଉଥିଲା, ବିଜୁ ଜନତା ଦଳ ଆସନରେ ସିଟ୍ରେ କାହାକୁ ଛିଡ଼ା କରିବ ସେ ପ୍ରାର୍ଥୀ ମଧ୍ୟ ପାଇନଥିଲା, ଯେଉଁଥିପାଇଁ ସାଲେପୁରର ପ୍ରକାଶ ବେହେରାଙ୍କୁ ଆଣି ବାରବାଟୀ ଟିକେଟ ମଧ୍ୟ ଦିଆଯାଇଥିଲା।
ରାଇଟ୍,
ସେହିପରି ଭାବରେ ସୁବାସ ସିଂ ବର୍ତ୍ତମାନ ମେୟର ରହିଛନ୍ତି, ପୂର୍ବରୁ ସାଂସଦ ହିସାବରେ ଭର୍ତ୍ତୃହରି ମହତାବ କଟକର ରାଜନୀତି କରୁଥିଲେ ଏବଂ କଟକର ନେତୃତ୍ୱ ମଧ୍ୟ ନେଉଥିଲେ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସୁବାସ ସିଂ ବର୍ତ୍ତମାନ ମେୟର ହିସାବରେ ଅଛନ୍ତି ଏବଂ ସୋଫିଆ ଫିରଦୋସ ଯିଏ ବାରବାଟୀ କଟକର ବିଧାୟିକା ହିସାବରେ ଅଛନ୍ତି। ଏଠି ତିନି ଜଣ ଯଦି ତିନିଟି ଦଳ ପ୍ରମୁଖ ଦଳର ବିଧାୟକ ଏବଂ ମେୟର ଏବଂ ତା ସହିତ ସାଂସଦ, ତିନି ଭିନ୍ନ ଭିନ୍ନ ଦଳର କଥା କହୁଛନ୍ତି ଏବଂ ତିନୋଟି ଭିନ୍ନ ନେତୃତ୍ୱ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କଟକରେ ରାଜନୈତିକ ଯେଉଁ ସଙ୍କଟ ଦେଖାଦେଇଛି, ନେତୃତ୍ୱ ସଙ୍କଟ ଯେଉଁ ଦେଖାଦେଇଛି, ୟା ଭିତରେ ସୁବାସ ସିଂ ନିଜକୁ କଟକର ମୁରବୀ ହିସାବରେ ଏକ କଥା କହିଛନ୍ତି ଯେ କଟକର ନେତା ହିସାବରେ କାହିଁକି।
ଠିକ ଅଛି, କଟକରେ ନେତୃତ୍ୱ ସଙ୍କଟ ରହିଥିଲା। ଏସବୁ ଭିତରେ ସୁବାସ ସିଂଙ୍କର ପ୍ରତିକ୍ରିୟା, ତିନି ଜଣ କଟକୀ ନେତା କ୍ରସ୍ ଭୋଟିଂ କରିବା, ଏ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ପରବର୍ତ୍ତୀ ସମୟରେ ଏ ରାଜନୀତି କୁଆଡ଼େ ଯାଉଛି ତାପରେ ନଜର ରହିବ। ଆମ ସହିତ ଥିଲେ ପ୍ରତିନିଧି ବିବର୍ତ୍ତନ, ଚର୍ଚ୍ଚା କରୁଥିଲେ ପ୍ରସଙ୍ଗକୁ ନେଇ।